ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବାଲେଶ୍ୱରରେ 80 ବର୍ଷ ବୃଦ୍ଧାଙ୍କୁ ମିଳୁନି ସହାୟତା କି ଭତ୍ତା, ପ୍ରଶାସନ ଚୁପ୍। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦ ପଞ୍ଚାୟତରେ ଦେଖିବାକୁ ମିଳିଛି ଲୋମହର୍ଷକର ଘଟଣା, ଯାହାକୁ ଦେଖିଲେ ଆଖି ବିଶ୍ୱାସ କରିବା କଷ୍ଟ ହେବ। ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ନିର୍ବାଚନ ଆୟୋଗଙ୍କ ପରିଚୟ ପତ୍ରରେ 67 ବର୍ଷ। ଏଥିସହ ଦୀର୍ଘ 20 ବର୍ଷ ପୂର୍ବରୁ ସ୍ୱାମୀ ମରିଯାଇଥିଲେ ମଧ୍ୟ ଏଯାବତ୍ ବିଧବା ଭତ୍ତା ଯେପରି ସାତ ସପନ। ସରକାରୀ ଭତ୍ତା କାହିଁକି ମିଳିପାରିନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା କୋହଭରା କଣ୍ଠରେ ବେଙ୍ଗମଣି ରାଉତ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ସରକାର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଥିବା ବୃଦ୍ଧାଙ୍କୁ ଭତ୍ତା ପ୍ରଦାନ କଥା କହି ବୁଲୁଥିବା ବେଳେ ବେଙ୍ଗମଣିଙ୍କ ପାଖରେ ଚିତ୍ର କିନ୍ତୁ ପୁରା ଓଲଟା। ଜଣେ ଜୀବନର ଅପରାହ୍ନରେ ପହଞ୍ଚିବାକୁ ଯାଉଥିବା ମଣିଷକୁ ଦେଖିଲେ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଉଠୁଛି ବଡ଼ ପ୍ରଶ୍ନ। ଆଶା କରିବା ଔପଦା ବିଡିଓ ଏଥିପ୍ରତି ଧ୍ୟାନ ଦେଇ ଜୀବନ ସହିତ ସଂଘର୍ଷ କରୁଥିବା ବେଙ୍ଗମଣି ରାଉତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବେ।
ତୋ ନାଁ କଣ ମାଉସୀ?
ବେଙ୍ଗମଣି।
ତୋର ବୟସ କେତେ ହେଲାଣି?
80 ବର୍ଷ ହେଲାଣି।
କାହିଁକି ଭତ୍ତା ମିଳୁନି କାହିଁକି?
ଭତ୍ତା କାହିଁକି ମିଳୁନାହିଁ? ଭତ୍ତା କାହିଁକି ମିଳୁନାହିଁ?
ତମକୁ ଭତ୍ତା ମିଳିଛି? ଭତ୍ତା ତମକୁ ମିଳୁଛି?
ନା।
ମିଳୁନି?
ମିଳୁନି।
କହିଛ କାହାକୁ, ଜଣେଇଛ ଭତ୍ତା ପାଇଁ?
ସେ କହୁଛନ୍ତି ତୋର ପୁଅ ତିନିଟା, ଆଉ ତୁ ଆଉ କାହିଁକି ଯିବୁ ଟଙ୍କା ପାଇଁ, ପଡ଼ି ପଡ଼ିକା ବୁଢ଼ୀ ମଣିଷ। ମନା କରୁଛନ୍ତି, ନାତି କ୍ଷମତା ହେଲେଣି, ପୁଅ ତିନିଟା କ୍ଷମତା, ଆଉ କ'ଣ ତୋର ଏତେ ଯୁଗ କାହିଁକି, ମନା କରୁଛନ୍ତି।
ଜଣେଇଛି ସମସ୍ତେ, ସରପଞ୍ଚକୁ ଜଣେଇଛି, ଆମର ଯେଉଁ ୱାର୍ଡ଼ ମେମ୍ବରକୁ ଜଣେଇଛି, ଆଉ ଅନ୍ୟ ଅନ୍ୟ ଲୋକଙ୍କୁ ଜଣେଇଛି। ସେ କହିଲା ଦେଖିବା କରିଦେବା କରିଦେବା ବୋଲି କହିଛନ୍ତି। ଏ ପର୍ଯ୍ୟନ୍ତ କାହିଁ କିଛି ନାହିଁ, କାହିଁ ଖବର କାହିଁ।
କିନ୍ତୁ ସେ ଭତ୍ତା ପାଉନାହାନ୍ତି। 20 ବର୍ଷ ହେଲା ବିଧବା ହେଇକି ରହିଛନ୍ତି। ତାଙ୍କୁ ସବୁ ଜାଗାର ସରପଞ୍ଚ, ୱାର୍ଡ଼ ମେମ୍ବର, ବ୍ଲକ ସ୍ତରୀୟ ଆମେ ଚେଷ୍ଟା କରି କିନ୍ତୁ ପାଇନାହୁଁ।
ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ଅର୍ଥ ଅଭାବରୁ ଡାକ୍ତରଖାନାରେ ପଡ଼ି ରହିଲା ନାବାଳକର ଶବ, ଚର୍ଚ୍ଚାରେ ଚମ୍ପୁଆ ଚିକିତ୍ସାଳୟ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଚମ୍ପୁଆ ଡାକ୍ତରଖାନାରେ ଦୀର୍ଘ 10 ଘଣ୍ଟା ଧରି ପଡ଼ି ରହିଥିଲା ନାବାଳକର ମୃତଦେହ। କାରଣ ମୃତ ବାଳକଟିର ଆଈ ପାଖରେ ଟଙ୍କା ନଥିଲା। ଚମ୍ପୁଆ ଡାକ୍ତରଖାନାର ଏହି ଦୃଶ୍ୟ ପୁଣି ସରକାରୀ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମର ଗଜରାତ ନାୟକଙ୍କ ପୁଅ ବିଶାଲ ନାୟକ, ବୟସ 10 ବର୍ଷ, ଅସୁସ୍ଥ ଥିବାରୁ 2 ଦିନ ତଳେ ଚମ୍ପୁଆ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ ତାର ଆଈ ଲିଲିମଣି ନାୟକ। 64 ନମ୍ବର ଶଯ୍ୟାରେ ତାକୁ ଚିକିତ୍ସା କରାଯାଉଥିଲା। ଭୋର 4ଟାରେ ତାର ମୃତ୍ୟୁ ହୋଇଥିଲା। ନାତିର ମୃତ୍ୟୁ ହୋଇଥିଲେ ହେଁ ପାଖରେ ଟଙ୍କା ନଥିବାରୁ ଆଈ ଲିଲିମଣି କିଛି କରିପାରି ନଥିଲେ। ତେଣୁ ସେହି ଡାକ୍ତରଖାନା ବେଡ୍ରେ ହିଁ ଦିନ 2ଟା ପର୍ଯ୍ୟନ୍ତ ପ୍ରାୟ 10 ଘଣ୍ଟା ଧରି ମୃତଦେହ ପଡ଼ି ରହିଥିଲା। ଏହି ଘଟଣା ନିକଟରେ ଥିବା ରୋଗୀ ଓ ସମ୍ପର୍କୀୟଙ୍କୁ ଆଶ୍ୱସ୍ତିରେ ପକାଇଥିଲା। ତଥାପି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଏହା ଉପରେ ପଡ଼ିନଥିଲା କି ଚିନ୍ତା ମଧ୍ୟ ନଥିଲା। ଡାକ୍ତରଖାନା ଅଧିକାରୀ କେବଳ ଏକ କାଗଜ ସ୍ଲିପ୍ ଧରାଇ ଦେଇ ଚୁପ୍ ରହିଯାଇଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଚେତା ପଶିଥିଲା। ଏହାପରେ ତୁରନ୍ତ ଏନ୍ଏସି ଅଧିକାରୀ ସପନ କୁମାର ସାହୁଙ୍କୁ ଯୋଗାଯୋଗ କରି ଏକ ଆମ୍ବୁଲାନ୍ସରେ ମୃତଦେହକୁ ତାଙ୍କ ଗାଁକୁ ପଠାଯାଇଥିଲା। ଏହି ଘଟଣା ସାରା କେନ୍ଦୁଝରବାସୀଙ୍କୁ ଚକିତ କରିଦେଇଥିବା ସହ ସାଧାରଣ ତଥା ବୁଦ୍ଧିଜୀବୀ ମହଲରେ ଏହା ଏକ ଲଜ୍ଜାଜନକ ଘଟଣା ବୋଲି ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ମଦନପୁର ରାମପୁରରେ ପାଚିକା ସଂଘ ପକ୍ଷରୁ ରାଲି ଓ ବିକ୍ଷୋଭ ପ୍ରଦର୍ଶନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ବ୍ଲକର ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ପାଚିକାମାନେ ସର୍ବନିମ୍ନ ମଜୁରୀ ସମେତ 13 ଦଫା ଦାବି ନେଇ ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଦନପୁର ରାମପୁର ଚାରି ଛକରୁ ଶତାଧିକ ପାଚିକା ଏକ ବିରାଟ ରାଲିରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଏକ ସଭାର ଆୟୋଜନ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ପରେ ପାଚିକା ଓ ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା ଦେବା ସହ ସର୍ବନିମ୍ନ ମାସିକ 18,000 ଟଙ୍କା ମଜୁରୀ ପ୍ରଦାନ ସହ 13 ଦଫା ଦାବି ସମ୍ବଳିତ ଦାବିପତ୍ର ଶ୍ରୀମାନ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଟାଙ୍ଗୀ ଥାନା ଗୋବିନ୍ଦପୁରରେ ଓଲଟିଲା ଟ୍ୟାଙ୍କର, ଜଣେ ଗୁରୁତର। ଟାଙ୍ଗୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ନିକଟରେ ଏକ ପାଇଖାନା ଟ୍ୟାଙ୍କର ଭାରସାମ୍ୟ ହରାଇ ପଥର ଛଇ ଖାତକୁ ଓଲଟି ପଡ଼ିବାରୁ ଚାଳକ ଜଣକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଚାଳକ ଜଣଙ୍କ ପରିଚୟ ମିଳିନଥିବା ବେଳେ ସେହି ଗ୍ରାମର ତପନ କୁମାର ଆଦିତ୍ୟ, ପ୍ରତାପ ନାୟକ, ରମେଶ ହାତୀ ପଥର ଛଇ ଭିତରୁ ଚାଳକ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। କଟକରୁ ଜୟଲକ୍ଷ୍ମୀ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ନର୍ସ ନିଯୁକ୍ତିରେ ଅନିୟମିତତା ଅଭିଯୋଗ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 22 ତାରିଖ ଦିନ ବିଜ୍ଞପ୍ତି ଅନୁଯାୟୀ ଜିଏନ୍ଏମ୍ ପାଠ୍ୟକ୍ରମ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନୁଗୁଳ ପାଇଁ 47ଟି ନର୍ସ ପଦବୀ ପାଇଁ କଳା ଓ ବିଜ୍ଞାନର ଉଭୟ ଛାତ୍ରଛାତ୍ରୀ ଆବେଦନ କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, କେବଳ ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ ଉକ୍ତ ପଦବୀରେ ଚୟନ କରାଯାଇଥିଲା, କିନ୍ତୁ କଳା ଛାତ୍ରଛାତ୍ରୀମାନଙ୍କୁ ରିଜେକ୍ଟ କରାଯାଇଛି। ସୂଚନା ମୁତାବକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଡିପିଏମ୍ଙ୍କ ମଧ୍ୟରେ ସଲାସୁତୁରା ଯୋଗୁଁ କଳା ବିଷୟର ଛାତ୍ରଛାତ୍ରୀମାନଙ୍କୁ ନର୍ସ ପଦବୀରୁ ବଞ୍ଚିତ କରାଯାଇଥିଲା। ଏହି ନିଯୁକ୍ତି ଅନିୟମିତତାକୁ ନେଇ ଉକ୍ତ ପଦବୀରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀମାନେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓଙ୍କ କାର୍ଯ୍ୟାଳୟଠାରେ ଧାରଣାରେ ବସିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
Sarbamangala Jagannath Achyut ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁରରେ ବିଜେଡି ନେତାଙ୍କୁ ନେଇ ବିଜେଡିର ଅସନ୍ତୋଷ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ପାଇଁ ବିଜେଡି ଦଳର ଟିକେଟ୍ ପାଇବା ଆଶାରେ ବିଜେଡି ଯୁବନେତା କହି ବୁଲାଉଥିବା ଶଶିକାନ୍ତ ପରିଡ଼ା ବୋରିକିନା ଷ୍ଟାଣ୍ଡ ବଜାରରୁ ଦୁଇ ଚକିଆ ଶୋଭାଯାତ୍ରାରେ ବାହାରି ବାଲିକୁଦାଠାରେ ଏକ କର୍ମୀ ସମ୍ମିଳନୀ ଆୟୋଜନ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ଦଳୀୟ କୌଣସି ନେତା କି ଜନପ୍ରତିନିଧି ଦେଖିବାକୁ ମିଳିନଥିଲା। ଏହି ସମ୍ମିଳନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାହା ବାହା କହୁଥିବା ବେଳେ ବର୍ତ୍ତମାନର ବିଜେଡି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ବିରୋଧରେ କହୁଥିଲେ। ବିଧାୟକ ମୁଦୁଲି ଦୁଇ ଦୁଇ ଥର ବିଧାୟକ ହୋଇ ମଧ୍ୟ ଜନସମ୍ପର୍କ ସୃଷ୍ଟି କରିପାରି ନାହାନ୍ତି, ନିମ୍ନମାନର କାମ କରିଛନ୍ତି, ଜନସାଧାରଣଙ୍କୁ 10 ବର୍ଷ ହେଲା ଭୁଆଁ ବୁଲାଉଛନ୍ତି ବୋଲି ଶଶିକାନ୍ତ କହିଛନ୍ତି। ତେବେ ଶଶିକାନ୍ତଙ୍କ ଏଭଳି କାର୍ଯ୍ୟକଳାପକୁ ଦଳୀୟ ଜନପ୍ରତିନିଧି କର୍ମୀଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯୁବ ବିଜେଡି ନେତା କହୁଥିବା ଶଶିକାନ୍ତ ପରିଡ଼ା କିଏ, ତାଙ୍କୁ ବାଲିକୁଦା ଏରସମାବାସୀ ଚିହ୍ନି ନାହାନ୍ତି। ଶାସକ ଦଳ ବିଜେଡି 19 ବର୍ଷ ଶାସନ କାଳରେ ନିର୍ବାଚନ ମଣ୍ଡଳୀର କୌଣସି ଦଳୀୟ କାର୍ଯ୍ୟ ହେଉ କି ଜନସାଧାରଣଙ୍କ ସାହାଯ୍ୟ କରିବାରେ ଶଶିକାନ୍ତ ପରିଡ଼ାକୁ ଦେଖିବାକୁ ମିଳୁନାହିଁ। ନିର୍ବାଚନ ଆଉ ହାତ ଗଣତି କିଛି ଦିନ ଥିବାବେଳେ ଶଶିକାନ୍ତ ଏଭଳି କାର୍ଯ୍ୟ କରି ଦଳୀୟ କର୍ମୀମାନଙ୍କ ସହ ଜନସାଧାରଣଙ୍କ ମନରେ ବିଜେଡି ପ୍ରତି ଅସନ୍ତୋଷ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଯାହା ଇଙ୍ଗିତରେ ଏସବୁ କରୁଛନ୍ତି, ତାହାର କୌଣସି ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିବ ନାହିଁ।
ଶଶିକାନ୍ତ ପରିଡ଼ା କିଏ, ଆମେ ଦଳୀୟ କର୍ମୀ କେହି ତାଙ୍କୁ ଜାଣିନୁ ଆଜି ଯାଏ, କି ଆମର ଦଳର ଯେକୌଣସି ବୈଠକ ସଭା ସମିତିରେ ସେ ଦେଖା ନାହାନ୍ତି। ସେ ହଠାତ୍ ଅଚାନକ କୁଆଡ଼ୁ କିଏ ପଳେଇ ଆସି ଏଠି ବ୍ୟାନର ଫ୍ୟାନର ମାରିଛନ୍ତି। ଆମ ଦଳୀୟ କର୍ମୀ କେହି ତାଙ୍କୁ ଆମେ ଜାଣିନୁ।
ଦେଖନ୍ତୁ, ଶଶିକାନ୍ତ ପରିଡ଼ା ଜଣେ ବେପାରୀ, ତାଙ୍କର ବେପାର କରିବା ଉଦ୍ଦେଶ୍ୟ। ସିଏ ପ୍ରକୃତ ନେତା ବୋଲି ଆମେ ଆଜି ଜାଣିନୁ। ଆମେ କେବଳ ବାଲିକୁଦା ଏରସମାରେ ଜାଣିଛୁ ପ୍ରଶାନ୍ତ ମୁଦୁଲି ଏକମାତ୍ର ନେତା ଏବଂ ଆମର ପ୍ରିୟ ବିଧାୟକ। ସମସ୍ତେ ଯିଏକି 24 ଘଣ୍ଟାରୁ 20 ଘଣ୍ଟା ଲୋକଙ୍କ ପାଇଁ କାମ କରନ୍ତି। ଏବଂ ଆଜି ଆପଣ ଯାଆନ୍ତୁ ଦେଖିବେ, ତଳ ମରିଚିପୁର ଫରିଚିପୁର ଏଗୁଡ଼ା ତଳ ପଞ୍ଚାୟତକୁ, ସେଠି ଲୋକ ଚାଲିକି ଯାଇପାରୁନଥିଲେ, ଆଜି ଫୋର୍ ହ୍ୱିଲର୍ ନେଇ ଯାଉଛନ୍ତି। ଏବଂ ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି ପ୍ରଶାନ୍ତ ମୁଦୁଲିଙ୍କ କାର୍ଯ୍ୟକାଳ ଭିତରେ ହେଇଛି।
ନବୀନ ବାବୁଙ୍କର ଯେଉଁ ସରକାର ଏଠି ଅଛି, ତାଙ୍କ ପାଇଁ ନବୀନ ବାବୁଙ୍କ ସହିତ ଆମେ ଅଛୁ। ନବୀନ ବାବୁଙ୍କ ସଂଗଠନକୁ କେମିତି ସୁଦୃଢ଼ କରିବୁ, ସେଥିପାଇଁ ଆମେ କାମ କରୁଛୁ। ଆଉ ଏଠି ଆମର ଦେଖିବେ ଆପଣ, ଏଠି ନେତୃତ୍ୱ ପରିବର୍ତ୍ତନ ପାଇଁ ବିଜେଡ଼ିର ବିକଳ୍ପ ନେତୃତ୍ୱ ପାଇଁ ଲୋକମାନଙ୍କର ବହୁତ ଡିମାଣ୍ଡ ହେଉଛି। ଲୋକମାନେ ଯେଉଁଟା ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କ ପ୍ରତି ବହୁତ ଅସନ୍ତୁଷ୍ଟ। ସେଇଥିପାଇଁ ଲୋକମାନେ ଏଠି ଆନ୍ଦୋଳନ କରିବାକୁ ଚାହୁଁଛନ୍ତି, ତାଙ୍କୁ କେମିତି ବଦଳାଇବା ପାଇଁ, ନବୀନ ବାବୁଙ୍କୁ ତା ମେସେଜ ଦେବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଆମେ ଏ ପଦଯାତ୍ରା କରିଛୁ ଏବଂ ଗୋଟେ କର୍ମୀ ସମ୍ମିଳନୀ ଆମେ କରୁଛୁ, ଯେଉଁଟାକୁ ନବୀନ ବାବୁଙ୍କ ହାତ ମୁଠାକୁ ଆଗାମୀ ଦିନରେ ଟାଣ କରିବୁ ଏବଂ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବୁ।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସଇଁତଳା ପବ୍ଲିକ ସ୍କୁଲରେ ନବମ ବାର୍ଷିକ ଉତ୍ସବ ପାଳିତ। ବଲାଙ୍ଗୀର ଜିଲ୍ଲା ସାଇନ୍ତଳା ପବ୍ଲିକ ସ୍କୁଲରେ ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ୍ ଗୌତମ କ୍ଷେତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଡାଇରେକ୍ଟର ଇନ୍ଦ୍ରମଣି ସାହୁ ଓ ପ୍ରିନ୍ସିପାଲ ଆନନ୍ଦ କୁମାର ସିଂଙ୍କ ନିର୍ଦ୍ଦେଶନାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସାଇନ୍ତଳା ବିଇଓ ଫ୍ଲୋରା ଗୋରିଆ, ମୁଖ୍ୟ ବକ୍ତା ଜାମର ମଲ୍ ଡକ୍ଟର ବିଜୟ କୁମାର ଦାସ, ପ୍ରୀତିସାଗର ମହାନନ୍ଦ, ବିଜୟ କୁମାର ରଥ ଆତିଥ୍ୟ ଗ୍ରହଣ କରିଥିବା ବେଳେ ସ୍କୁଲର ଛାତ୍ରଛାତ୍ରୀମାନେ ମନୋରଞ୍ଜନ କରିବା ପାଇଁ ନାଚ ଗୀତ କରି ଲୋକଙ୍କୁ ଉତ୍ସାହିତ କରିଥିଲେ ଓ ପରେ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ଅନୁବନ୍ଧିତ ଖଇରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟା ମନ୍ଦିରର ପରିଚାଳକ ଦିଲୀପ କୁମାର ଲେଙ୍କାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଖଇରା ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ଅଧ୍ୟାପକ ଯୁଗଳ କିଶୋର ଗାହାଣ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ କ୍ରୀଡ଼ା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ବୋଲି ଉଦ୍ବୋଧନ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ହରେକୃଷ୍ଣ ବିଶ୍ୱାଳ ଓ ଗୁରୁଜୀ ଶୁକଦେବ ପରିଡ଼ା ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାର ସମସ୍ତ ସୂଚୀ, କ୍ରୀଡ଼ା ନିୟମଗୁଡ଼ିକ ଉପସ୍ଥାପନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 200 ମିଟର, 100 ମିଟର ଦୌଡ଼, ଗଣିତ ଦୌଡ଼, ବେଙ୍ଗ ଡିଆଁ, ପୁଚି, ସ୍କିପିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଗୁରୁଜୀ ସ୍ମୃତିରଞ୍ଜନ ବାରିକ, ଗୁରୁମା କ୍ରିଷ୍ଣା ମୟୂରୀ ଲେଙ୍କା, ଜିକେ ଶ୍ୱେତାମ୍ବରୀ, ରାଜସ୍ୱିନୀ ନାୟକ, ସାବିତ୍ରୀ ପଣ୍ଡା ପ୍ରମୁଖ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଗତ ମଦନ ନାୟକ ସ୍ମୃତି ପରିଷଦ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏଥିରେ ଗୁରୁମା ରାଜଲକ୍ଷ୍ମୀ ସାହୁ, ବବିତା ସେନ, ରୋଜାଲିନୀ ସାମଲ ଓ ପରିଚାଳନା କମିଟି ସଭ୍ୟ ବିକାଶ କୁମାର ଶଙ୍ଖୁଆ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।